ପିଲାମାନେ, a plus b, a plus Veer whole square କେତେ ହେଉଛି? A square plus 2ab plus b square। ଏ ଅଭେଦ ଆମେ ଜାଣିଛେ। ଏବେ ମୁଁ ଯଦି ତୁମକୁ ପଚାରିବି କି ଏ ଏକ୍ସ ପ୍ଲସ୍ ବି ଏହାର ହୋଲ୍ ସ୍କୋୟାର କେତେ ହେବ, କେମିତି କରିବା? ଦେଖ, a x plus b whole square ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏ ଏକ୍ସ ପ୍ଲସ୍ ବି ଆମେ ଦୁଇଥର ଗୁଣିବା। ଏବେ କ'ଣ କରିବା? ଆମେ ଏ ଏକ୍ସରେ ଏ ଏକ୍ସ ପ୍ଲସ୍ ବି ଗୁଣିବା ଏବଂ ବିରେ ଏ ଏକ୍ସ ପ୍ଲସ୍ ବି ଗୁଣିବା। ତେଣୁ ମୁଁ ଲେଖିବି ଏ ଏକ୍ସ ଗୁଣନ a x plus b plus ବି ରେ ଗୁଣିବା ଆମେ ଏ ଏକ୍ସ ପ୍ଲସ୍ ବି। ଏହାପରେ କ'ଣ କରିବା? ଏ ଏକ୍ସରେ ଆମେ ଏ ଏକ୍ସ ଗୁଣିବା ଏବଂ ଏ ଏକ୍ସରେ ବି ଗୁଣିବା। ତେଣୁ ମୁଁ ଲେଖିବି ଏ ଏକ୍ସ ଗୁଣନ a x plus a x ଗୁଣନ ବି ପ୍ଲସ୍, ସେମିତି ଏଠି କ'ଣ କରିବା? ବିକୁ ଆମେ ଗୁଣିବା ଏ ଏକ୍ସରେ, ବିକୁ ଗୁଣିବା ବିରେ। ତେଣୁ ମୁଁ ଲେଖିବି ବି ଗୁଣନ ଏ ଏକ୍ସ ପ୍ଲସ୍ ବି ଗୁଣନ ବି। ଏବେ ଏ ଏକ୍ସରେ ଏ ଏକ୍ସ ଗୁଣିଲେ କେତେ ହେବ? ଏ ଦୁଇଥର ଆସିଗଲା, ତେଣୁ ଏ ସ୍କୋୟାର। ଏକ୍ସ ବି ଦୁଇଥର ଆସିଗଲା, ତେଣୁ x square plus a b x plus ଏଠି ବିରେ ଏ ଏକ୍ସ ଗୁଣିଲେ କେତେ ହେବ? ବି ଏ ଏକ୍ସ। ଏହାକୁ ଆମେ ଲେଖିପାରିବା a b x। B a x ଯାହା, ଏ ବି ଏକ୍ସ ବି ସେଇଆ, ପ୍ଲସ୍ ବିରେ ବି ଗୁଣିଲେ ହେବ ବି ସ୍କୋୟାର। ଏବେ ଏ ବି ଏକ୍ସ ଏବଂ ଏ ବି ଏକ୍ସ ଏ ଦୁଇଟି କ'ଣ ସଦୃଶ ପଦ। ତେଣୁ ମୁଁ ଲେଖିପାରିବି a square x square plus 2ab x plus b square। ତେଣୁ ଆମକୁ ଯଦି କିଛି ଟ୍ରାଇନୋମିଆଲ ଦିଆଯାଇଥିବ ଯେଉଁଗୁଡ଼ାକି ଏଇଭଳି ଥିବ, ତାକୁ ଆମେ କ'ଣ ଏଇ ସୂତ୍ର ପକେଇକି ଲେଖିପାରିବା a x plus b whole square। କେମିତି କରିବା ଦେଖ। ଧରିନିଅ ମୋ ପାଖରେ ଗୋଟେ ପ୍ରଶ୍ନ ଅଛି 25 x square plus 20 x plus 4। ଏବେ 25 x square, 25କୁ ଆମେ ଲେଖିପାରିବା ଫାଇଭ୍ର ସ୍କୋୟାର, ଫାଇଭକୁ ଦୁଇଥର ଗୁଣିଲେ 25, ଏବଂ ଏକ୍ସ ସ୍କୋୟାରକୁ ମୁଁ ଲେଖୁଛି ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସକୁ ପରେ ଲେଖିବା, ପ୍ଲସ୍ ଫୋର୍କୁ ମୁଁ ଲେଖିପାରିବି ଟୁ ସ୍କୋୟାର। ଏବେ ତୁମେମାନେ କୁହ, ଏ ଜାଗାରେ କେତେ ଅଛି? ଫାଇଭ୍ ଅଛି ଏବଂ ବି ଜାଗାରେ କେତେ ଅଛି? ଟୁ ଅଛି। ତେଣୁ 20 ଏକ୍ସକୁ ଆମେ ଲେଖିବା କ'ଣ? 2 a b x। 2 into a କେତେ? 5 into b 2 into x। ଏବେ ଦେଖ, ଗୁଣିଲେ 20 ହେଉଛି କି? 2 into 5 10, 10 into 2 20, 20 into x 20 x, 20 x ହେଉଛି। ତେଣୁ ଏବେ ଆମେ ସିଧା ଲେଖିବା କ'ଣ? ଫାଇଭ୍ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର, କାରଣ ଏ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଥିଲା ଏଇଟା। ତେଣୁ ଏ ଜାଗାରେ ରହିଲା ଫାଇଭ୍ ଏକ୍ସ ପ୍ଲସ୍ ବି ଜାଗାରେ ରହିଲା ଟୁ, ଏବଂ ଆମେ ତାକୁ ଲେଖିପାରିବା 5 x plus 2 into 5 x plus 2।